କଂଗ୍ରେସର ଇଏ ପ୍ରତିବାଦ। ଆଜି ବେରୋଜଗାର ଦିବସ ପାଳନ କରୁଛି କଂଗ୍ରେସ। ଇଏ ଦେଖିପାରୁଛନ୍ତି ଆପଣ ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। ସମୀକ୍ଷା, କଣ ତଥ୍ୟ ରହିଛି ଅଧିକ ଆପଣଙ୍କ ପାଖରେ?
ନିହାତି ଭାବେ ସିଧାସଳଖ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ଯେ କ'ଣ ଆକ୍ଚୁଆଲି ଆଜିକାର ମୁଦ୍ଦା ରହିଛି। ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ତଥାପି ସେମାନେ ଆଜି ବେକାର ଦିବସ ଭାବରେ ପାଳନ କରୁଛନ୍ତି। ମୋ ସାଙ୍ଗରେ ଅଛନ୍ତି PCC president Niranjan Patnaik. Sir, ଆଜି କ'ଣ ପାଳନ ହେଉଛି?
ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତିବର୍ଷ 2000 ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯିବ। 7 ବର୍ଷ ଅତିବାହିତ ହୋଇଗଲା ବିଜେପି ସରକାରର, 21 ବର୍ଷ ଅତିବାହିତ ହୋଇଗଲା ବିଜେଡି ସରକାର, ନବୀନ ସରକାରଙ୍କର କର୍ମନିଯୁକ୍ତି ନାହିଁ। ସାରା ଦେଶରେ 45 ବର୍ଷ ଭିତରେ ସବୁଠୁ ବେଶୀ ଅନଏମ୍ପ୍ଲୟମେଣ୍ଟ ବର୍ତ୍ତମାନ ଦେଶରେ ଲାଗିଛି। ଓଡ଼ିଶାର 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦାଦନ ଶ୍ରମିକ ଏବଂ ଓଡ଼ିଶା ବାହାରେ ଯାଇକି କାମ କରୁଛନ୍ତି। ଏହା ହିଁ କ'ଣ ଓଡ଼ିଶାର ବିକାଶର ଫଳ? ତେଣୁ ଆଜି ଯୁବକମାନେ, ଛାତ୍ରମାନେ ଏଥିପାଇଁ ଯେ ଏ ଆନ୍ଦୋଳନ କରୁଛନ୍ତି ଯେ ଇଏ କେନ୍ଦ୍ର ସରକାର, ରାଜ୍ୟ ସରକାର ଖାଲି ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରଣାର ସରକାର। ଯୁବକମାନଙ୍କ ପାଇଁ ଏ ଦେଶରେ, ଏ ରାଜ୍ୟରେ କୌଣସି ସ୍ଥାନ ନାହିଁ। ବେକାରୀ ବଢ଼ି ବଢ଼ି ଚାଲିଛି। ଏଇ ତାରି ବିରୁଦ୍ଧରେ ଆଜି ଯୁବକମାନେ, ଛାତ୍ରମାନେ ଏ ଆନ୍ଦୋଳନ କରୁଛନ୍ତି।
ମାନସ ବାବୁ, କ'ଣ କହିବେ? ଆଜି ଯୁବକମାନେ ଏଇଭଳି ଆନ୍ଦୋଳନ କରୁଛନ୍ତି ବରା ପକୁଡ଼ି ଛାଣି ଏବଂ ଜୋତା ପଲିସ କରି।
ଆପଣ ଦେଖିବେ ଆଜ୍ଞା, ଆର୍ ଛଡ଼ା ଆଉ ଅନ୍ୟ କୌଣସି ଉପାୟ ନାହିଁ। ଆଜି ଜନ୍ମଦିନ ବୋଲି ଦେଖିବେ ବିଜେପି ଅଫିସ ଆଗରେ ଗୋଟେ ଟେଣ୍ଟ ମାରିକି ସେଠି ତାଙ୍କର ଗୋଟେ ପ୍ରହସନ ଚଲେଇଛନ୍ତି। ଲୋକ ଏଠି ଖାଇବାକୁ ପାଉନାହାନ୍ତି, ପିଲା ଏଠି ଖାଇବାକୁ ପାଉନାହାନ୍ତି, ସେ ଏଠି ପ୍ରହସନ ଚଲେଇଛନ୍ତି। ଏଗୁଡ଼ା କେବଳ ପ୍ରହସନ କରୁଛନ୍ତି। ଲୋକଙ୍କର ପ୍ରକୃତ ଅବସ୍ଥା ଏଇ ବରା ପକୁଡ଼ି ଆଉ ଜୋତା ପଲିସିରେ ହିଁ ଅଛି।
ନଳିନୀ, ଆପଣ ଦେଖୁଥିଲେ କିଭଳି ଭାବରେ ବରା ପକୁଡ଼ି ଛଣା ହେଉଛି ରାସ୍ତା କଡ଼ରେ ଏବଂ କିଛି ଯୁବକ ମଧ୍ୟ ରାସ୍ତା କଡ଼ରେ ବସିକିରି ଜୋତା ପାଲିସ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଯୁବକମାନେ ଜୋତା ପଲିସ କରୁଛନ୍ତି ଏବଂ ଆପଣ ଦେଖନ୍ତୁ ରାସ୍ତା କଡ଼ରେ ଛାତ୍ର ନେତାମାନେ ବସିକି ଜୋତା ପାଲିସ କରୁଛନ୍ତି। ଏ ଭିଜୁଆଲ ଆପଣ ଦେଖିପାରୁଥିବେ। ମୋ ପାଖରେ ୟାସିର ଅଛନ୍ତି, ଯିଏକି ଛାତ୍ର କଂଗ୍ରେସର ସଭାପତି ଅଛନ୍ତି। କ'ଣ କହିବେ ୟାସିର?
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ 7 ବର୍ଷ ସରକାର ସମୟରେ ଦେଶର ଯୁବକ ଛାତ୍ରଛାତ୍ରୀ ପ୍ରତାରିତ କରିଛନ୍ତି। ଯେତେବେଳେ ନିର୍ବାଚନ ସମୟ ଆସିଥିଲା, ସେ ବର୍ଷକୁ 2 କୋଟି ନିଯୁକ୍ତି କଥା କହିଥିଲେ, କିନ୍ତୁ 2 କୋଟି ଦୂରର କଥା, ଯେଉଁମାନେ ରୋଜଗାର ପାଉଥିଲେ, ଚାକିରି ଥିଲେ, ସେମାନେ ଛଟେଇ ହେଉଛନ୍ତି, ତାଙ୍କର ଚାକିରି ହରେଇଛନ୍ତି। ଯେଉଁମାନେ କରୋନା ବାହାନା ଦେଖାଉଛନ୍ତି। ତମେ 2017-18 କଥା ଚିନ୍ତା କର, ଯେଉଁ 6.1% ବେରୋଜଗାର ଥିଲା, ସେତେବେଳେ 45 ବର୍ଷର ରେକର୍ଡ ଭାଙ୍ଗିଥିଲା। ଏବଂ ଆଜିର କଥା ବାହାର କଥା ଛାଡ଼ନ୍ତୁ, ଭିତର ସଂସଦ ପାର୍ଲାମେଣ୍ଟରେ ଯେଉଁ ପ୍ରଶ୍ନପତ୍ର ଉତ୍ତରରେ ଯେଉଁ ସରକାରୀ ଚାକିରି ଅଛି, 40,04,000 ଭିତରୁ 8,72,000 ସରକାରୀ, କେନ୍ଦ୍ର ସରକାର ଚାକିରି ଖାଲି ଅଛି, କିନ୍ତୁ ତାକୁ ପୂର୍ଣ୍ଣ କରିବାକୁ ସେମାନେ ସମର୍ଥ ନାହାନ୍ତି, ତ ରୋଜଗାର କ'ଣ ଦେବେ? ଏଥିପାଇଁ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଦିବସକୁ ଆମେ ବେରୋଜଗାର ଦିବସରେ ପାଳନ କରୁ, କାରଣ ସେ ନିଜେ କହିଥିଲେ ଯେଉଁମାନେ ପକୋଡ଼ା ଛାଣିବା ଗୋଟେ ରୋଜଗାର, ପିଲାମାନେ ଭଲ ପାଠ ପଢ଼ିବେ, କିନ୍ତୁ ପକୋଡ଼ା ଛାଣି 200 ଟଙ୍କା ନେଇ ଘରେ ଚଳେଇବେ, ଏଠୁ ରୋଜଗାର ବୋଲି କହିଥିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ ନଳିନୀ ଏପର୍ଯ୍ୟନ୍ତ କିଭଳି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ଆଜି ମାଷ୍ଟର କ୍ୟାଣ୍ଟିନ ଠାରେ ପକୁଡ଼ି ଏବଂ
ବିଲକୁଲ ନିହାତି ଭାବେ ସମୀକ୍ଷା, ଇଏ ଗୋଟେ କଂଗ୍ରେସର ପ୍ରତିବାଦ ଏବଂ ଆଜିର ଏଭଳି ଦିନକୁ ସେମାନେ ଗୋଟେ ବେରୋଜଗାର ଦିବସ ଭାବେ ପାଳନ କରୁଛନ୍ତି, ଇଏ ଉଦ୍ଦେଶ୍ୟ ନେଇ ଗୋଟେ ରଖିଛନ୍ତି। ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ।